ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗରୁ ଆସିଛି ଚିଠି। ଏହି ଚିଠି ଅନୁସାରେ ମିଶନ ଶକ୍ତିର ମହିଳାମାନେ କେଉଁ କାର୍ଯ୍ୟରେ ସାମିଲ ହେବେ, କେବେ ସାମିଲ ହେବେ, ତାହା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଅଗଷ୍ଟ 13ରୁ ଅଗଷ୍ଟ 15 3 ଦିନ ଧରି 77ତମ ସ୍ଵାଧୀନତା ଦିବସ ଘରେ ଘରେ ପାଳନ କରାଯିବ। ଆଜାଦୀ କା ଅମୃତ ମହୋତ୍ସବରେ ହର ଘର ତିରଙ୍ଗାର ଆହ୍ୱାନର ବାର୍ତ୍ତା ନେଇ ପ୍ରତ୍ୟେକଙ୍କ ଘରେ ତିରଙ୍ଗା ପତାକା ଉଡ଼ିବ। ଅଗଷ୍ଟ 2ରୁ ଅଗଷ୍ଟ 13 ମଧ୍ୟରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଜିଲ୍ଲାଠାରୁ ଆରମ୍ଭ କରି ବ୍ଲକ, ଗ୍ରାମ ସ୍ତରରେ ପ୍ରତ୍ୟେକ ବ୍ୟକ୍ତିବିଶେଷ ପ୍ରତ୍ୟେକ ଅନୁଷ୍ଠାନରେ ପାଳନ କରିବେ। ଏହି କାର୍ଯ୍ୟକ୍ରମ ତିରଙ୍ଗା ପତାକାକୁ ବେସ୍ କରି କରାଯିବ। ଏଥିଲାଗି ବିଭିନ୍ନ ଜିଲ୍ଲା ପରିଷଦ, ବ୍ଲକ ଏହି କାର୍ଯ୍ୟକ୍ରମକୁ ଆହ୍ୱାନ କରିବେ। ଏହି କାର୍ଯ୍ୟକ୍ରମରେ ଯେପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ଥିବା ହିତାଧିକାରୀମାନେ ଅଧିକ ମାତ୍ରାରେ ଯୋଗ ଦେବେ। ଯିଏ ଏହି ପ୍ରୋଗ୍ରାମକୁ ଅର୍ଗାନାଇଜ୍ କରୁଛନ୍ତି, ସେମାନେ ନିଶ୍ଚିନ୍ତ ଭାବେ ଏହାକୁ ଧ୍ୟାନ ଦେବେ। ଏହା ମଧ୍ୟ ଚିଠିରେ ଉଲ୍ଲେଖ ଅଛି, ଯେଉଁ ଅଫିସ୍ ବା ଯେଉଁ ଲେବୁଲରେ ଏହି ଫଙ୍କସନ୍କୁ ଆରେଞ୍ଜ କରାଯିବ, ସେହି ଅଫିସ୍ ମାଧ୍ୟମରେ ଭଲ ଭଲ ଫଟୋ ହେଉ ବା ଭିଡ଼ିଓ ହେଉ, ତାକୁ ନିଶ୍ଚିନ୍ତ ଭାବେ କ୍ୟାପଚର୍ କରାଯିବ ଆଉ ତାହାକୁ ଅଫିସିଆଲି ଭାବେ ଡକୁମେଣ୍ଟ ପ୍ରୋସେସରେ ରଖାଯିବ। ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତିର ମାଆମାନେ ସାମିଲ ହେବେ, ଅର୍ଥାତ୍ ମିଶନ ଶକ୍ତି ବିଭାଗ ତରଫରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଏହା ସହିତ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମଧ୍ୟ ଏଥିରେ କାର୍ଯ୍ୟ କରିବେ। ତିରଙ୍ଗା ପତାକାକୁ ନେଇ ଅଗଷ୍ଟ 2ରୁ ଅଗଷ୍ଟ 15 ମଧ୍ୟରେ କେଉଁ କେଉଁ ପ୍ରକାର କାର୍ଯ୍ୟକ୍ରମ କେଉଁ ଲେବୁଲରେ କେଉଁ ଅଫିସରେ କରାଯିବ, ତାହା ମୁଁ ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହ ଆଲୋଚନା କରିବି। ଧନ୍ୟବାଦ।